ପିଲା ଚୋର ସନ୍ଦେହର ଗୁଜବ ଏବେ ସତ ହେବାକୁ ଲାଗିଛି। ବଲାଙ୍ଗୀର ଷ୍ଟେସନ ପାଖରୁ ଏକ ବସ୍ତାରୁ ଦୁଇଟି ନାବାଳକ ଉଦ୍ଧାର। ସେ ଦୁହେଁ ବସ୍ତା ଭିତରେ ଥିବା ନେଇ ସନ୍ଦେହ କରି ସ୍ଥାନୀୟ ଲୋକେ ଗାଡ଼ି ଅଟକାଇ ଉଦ୍ଧାର କରିଥିଲେ ଦୁଇ ଯୁବକଙ୍କୁ। ତେବେ ସେ ଦୁଇ ଜଣକ ସୋନପୁରର ବୋଲି ଜଣାପଡ଼ିଛି। ସେମାନେ ସୋନପୁରର ରାକେଶ ମେହେର ଓ ତ୍ରିଲୋଚନ ମେହେର ବୋଲି ସ୍ପଷ୍ଟ ହୋଇଛି। ସେମାନଙ୍କୁ କେମିତି ଧରାହେଲା, ଆସନ୍ତୁ ଦେଖିବା ପିଟିଭିର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
କେନ୍ତା ହେଲା ଆଜି ବଲାଙ୍ଗୀର ତୁଇ ଆସିକିରି ଇନ କେନ୍ତା ରହିଲ ତମେ ଦୁଇ ଜଣ?
ଆମେ ଆଜ୍ଞା ଆମର୍ ଗାନ୍ଧୀ ପଡ଼ିଆକେ ଖେଲି ଆମେ ଦୌଡ଼ି ଆଇଥିନୁ ବୋଲେ କିନି, ଏଥର ଆମେ ଆଇଲା ବେଲେ ହେଟା 4-5 ରାଉଣ୍ଡ ମାରିଲୁ। ଆର୍ ଇଏ ହେଟା ଆଇଲା ବେଲେ ଢେକାଲ ମାରିଲା ପଟେ କିଏ ଯାଇନି ମତେ ଯାଇକିନି। ଏଥର ମୁଇଁ ଯାଉଁ ତ ଦାଦା, ମୋର୍ ଦାଦାକେ ବୋଇଲି କି ଯାଉଁ ତ ଦାଦା ଦେଖମା କିଏ ମାରିଲା ଯେ ପଚରାମା, ଯାଉଁ ତ ଦେଖମା ଯାଉଁ ତ ବୋଇଲୁ। ଆର୍ ଆମର୍ ସେନ କଲେଜର ବାଡ଼ା ଅଛି ନି, ବାଡ଼ା ହେନ୍କେ ଗଲୁ, ଦେଖଲୁ ଯେ କିଏ ନାଇଁ ଥାଏ। ଆର୍ ଯେ ଡୁଙ୍ଗୁଥିଲୁ, ଆର୍ ଯେ ଆମକୁ ପଛାଡ଼ୁ ଖାପିକିରି ଭର୍ତ୍ତି ଦେଲେ। ପଛାଡ଼ୁ ଖାପିକିରି କେନେ ନେଲେ କାଣା ନାଇଁ ହେଟା ନାଇଁ ଜାନି। ଆର୍ ଇଏ ଆମକୁ ବଲାଙ୍ଗୀର ରେଲୱେ ଟ୍ରାକ୍ର ସେନେ ଗୋଟେ ସେ ଗଛ ତଳ ଦେନେ ରଖିଦେଇଥିଲେ। ଆର୍ ଯେ ଲୋକଟେ ସେନେ ବଇଥିଲା, ମୋର୍ ଦାଦାର ହାତ ଏନ୍ତା ଖୋଲିଲା, ଦାଟା ଖୋଲିଲା ଏନ୍ତା, ଏଥର ମତେ ଖୋଲିଦେଲା। ଆର୍ ଇଏ ଯାଉଁ ଭାଗମା ଯାଉଁ, ଆମକୁ ଏମାନେ ନେଇ ଆଇଥିଲେ, ଧରି ଆନିଛନ୍, ଆମେ ଯାଉଁ ଭାଗମା ଜଲ୍ଦି ହିନା। ଆର୍ ଯେ ହେନା ଜଲ୍ଦି ଯଦି କାହାକେ କାଣା ଜଲ୍ଦି ଯାଉଁ ହେନା ପଚରାମା ଏଇଟା କେନ୍ ଜାଗା କାଣା ବୋଲିକି ପଚରାମା ଯାଉଁ ବୋଇଲା। ଆର୍ ଆମେ ଆଇଲୁ ଇନା ପଚରା ପଚରି କଲୁ ଯେ ଏଟା ବଲାଙ୍ଗୀର, ଏଟା କେନ୍ ପଡ଼ା କାଣା ସବୁ ପଚରାଲୁ ଯେ ସବୁ କହିଲେ। ତାପରେ ଯେ ଆମେ ସବୁ କହିଲୁ ଏନ୍ତା ସେନ୍ତା କଥା ବୋଲୁ ଯେ ଆମକୁ ଚିହ୍ନା କରି ଆଣିଥିଲେ ବୋଲୁ ଯେ ଏଥର ପୁଲିସ ଆଜ୍ଞା ଗଲେ। ଆର୍ ଇଏ ଆମକୁ ସେ ଟ୍ରାଫିକର ମ୍ୟାଡ଼ାମଟେ ଯାଇକିରି ଆମକୁ ଆଣିଲେ। ତାପରେ PCR ଗାଡ଼ି ଯାଇକିରି ଆମକୁ
ତମକୁ କାଣା ଶୁଙ୍ଘେଇ ଦେଇଥିଲା କି ଖାଲି ଗୋଡ଼ ହାତ ବାନ୍ଧିକିରି ଆଣିଥିଲା?
ନାଇଁ, ମୁଁ ଛାପିକିରି କାଣା ଶୁଙ୍ଘେଇ ଦେଇଥିଲେ।
ତମର ନାଁ କାଣା ବାବୁ?
ଜିଲୁ ମେହେର।
କେନୁ ଆଇଥିଲ ତମେ?
ମୁଇଁ ବଟାବାଡ଼ିରୁ ଆସିଥିଲି ମୋ ମାମୁଁ ଘରକେ ସୋନପୁର।
ତ ଇନିକେ କେନ୍ତା ବଲାଙ୍ଗୀର କେନ୍ତା ପହଞ୍ଚିଲ?
ଆମେ ସୋନପୁରରେ ଜଗିଂ କରବାର୍ ଲାଗି ଯାଇଥିଲୁ। ଆମ ମାମୁଁ ଘର ପାଖେ ଗୋଟେ ଫିଲ୍ଡ ଅଛେ, ଗାନ୍ଧୀ ଷ୍ଟାଡ଼ିୟମ୍, ସେନ୍କେ ଆମେ ଜଗିଂ କରବାର୍ ଲାଗି ଯାଇଥିଲୁ। ଏ ଭାଇର ପଛଆଡ଼େ ଜଣେ ପଥର ମାରିଲା ବେଲେ ସେଟା କିଏ ପଥର ମାରିଲା ବୋଲି ଦେଖିଗଲୁ। ସେ ଦେଖିଗଲା ବେଲେ ସେ ଡୁଙ୍ଗଲା ବେଲେ ସେ ଜଣେ ଆସିକି ପଛଆଡ଼େ ଖାପିଦେଲା। ଆଉ ସେ ଆଡ଼େ ଖାପିଦେଲେ ମୁଁ ଉଛା ହେଇଗଲି ସେନ। ତାପରେ ମୋର ତାପରେ ବଲାଙ୍ଗୀରରେ ଲାଷ୍ଟକେ ହୋସ ଟ୍ରେନ୍ର ସାଇରନ୍ ବାଜିଲା କି ହୋସ ହେଲା। ହୋସ ହେଲା ଯେ ମୁଁ ମୋର ଦୁଇ ହାତ ଟିକେ ଟିକେ ଢିଲା ଥିଲା ବେଲେ ଗୋଟେ ହାତ ଟାଇଟ୍ କରି ଆଉ ଗୋଟେ ହାତ ଖୋଲିଦେଲି। ଆଉ ସେ ରସି ଖୋଲିକିରି ଗୋଡ଼ ରସି ଖୋଲିଲି ଆଉ ଭାଇର ଗୋଡ଼ ରସି ଖୋଲିକିରି ତାକେ ଚେତେଇ ଦେଲି। ଚେତେଇ ସାରିଲା ପରେ ତାର ହାତ ଖୋଲିଲି ଆଉ ହାତ ଖୋଲି ସାରିଲା ପରେ ତାକେ ଉଠେଇକିରି ଚାଲିଯିମା ଚାଲ। ସେ ଟାଇମ୍ରେ ଏଟା ଦୌଡ଼ି ଦୌଡ଼ି ଭାଗିଗଲୁ। ଆର୍ ରେଲୱେ ଟ୍ରାକ୍ ଯେନ୍ତା ପାର୍ କଲୁ, ସେ ଟ୍ରେନ୍ ଭାଗିଗଲା। ଟ୍ରେନ୍ ଭାଗି ଆସିଲା ବେଲେ ଆର୍ ସେ ଜଣେ ଜଗିଥିଲା ସେ ଆଡ଼େ, ସେ ଟିକେ ଝୁମୁରି ଯାଉଥିଲା ବେଲେ ସେ ସ୍ପଟ୍ ନାଇଁ ପାରଲା। ଆଉ ସେଟା ଆମେ ଭାଗି ଆସିକିରି ସିଧା ମେନ୍ ରୋଡ଼୍କେ ବାହାରିଲୁ। ଆର୍ ମେନ୍ ରୋଡ଼୍ରେ ଏଟା କେନ୍ ଅଛ ବୋଲି ଖୋଜା କଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।